ଆପଣମାନେ ଜାଣନ୍ତି, ସନ୍ଥ ହରିଦାସ ଆଜିର ଯେଉଁ ବାଂଲାଦେଶର ଯଶୋହର ଜିଲ୍ଲାର ଏକ ଛୋଟ ଗାଁ ଚୁଡ଼ନରେ ଜନ୍ମ ହୋଇଥିଲେ, ଗୋଟେ ଗରିବ ମୁସଲିମ ପରିବାରରେ। କିନ୍ତୁ ପିଲାଦିନରୁ ସେ କୃଷ୍ଣଙ୍କ ପ୍ରତି ତାଙ୍କର ଅନୁରାଗ ଥିଲା ଏବଂ ଭକ୍ତିଭାବ ବଢ଼ି ଚାଲିଥିଲା। ତ କିଶୋର ବୟସରେ ସେ ବୈରାଗ୍ୟ ନେଇଗଲେ ଏବଂ ଯାଇକି ପାଖରେ ବନଗ୍ରାମ ନିକଟସ୍ଥ ଗୋଟେ ଜଙ୍ଗଲ, ମାନେ ଗୋଟେ ଜଙ୍ଗଲରେ କୁଡ଼ିଆ କରି ରହିଲେ। ତାଙ୍କର ଖ୍ୟାତି ଏତେ ବଢ଼ିଗଲା ଯେ ଜମିଦାର ଈର୍ଷାପରାୟଣ ହେଇକି ତାଙ୍କ ଖ୍ୟାତିକୁ ନଷ୍ଟ କରିବା ପାଇଁ ଜଣେ ବେଶ୍ୟାକୁ ବହୁତ ଟଙ୍କା ପଇସା ଦେଇ ପଠାଇଲା। ବେଶ୍ୟା ବାରମ୍ବାର ପ୍ରୟାସ କଲା ମଧ୍ୟ ସଫଳ ହେଇପାରିଲା ନାହିଁ ଏବଂ ସକାଳ ପର୍ଯ୍ୟନ୍ତ ବସି ରହିଲା ସେଠି। ତ ଯେତେବେଳେ ହରିଦାସଙ୍କର ସମାଧି ଭାଙ୍ଗିଲା, ସେ ତାକୁ କହିଲେ, ଦେବୀ, ଆପଣ କାହିଁକି ବସିଛନ୍ତି? ମୁଁ ଜାଣିପାରିଲିନି ଆପଣ କେତେବେଳେ ଆସିଲେ। ମହିଳାଟି କିଛି ନ କହି ଚୁପଚାପ ଚାଲିଗଲା। ଏମିତି ସେ 3 ଦିନ ପର୍ଯ୍ୟନ୍ତ ପ୍ରୟାସ କଲା, କିନ୍ତୁ ସଫଳ ହେଇପାରିଲାନି। ଚତୁର୍ଥ ରାତିରେ ସେତେବେଳେ ଆସିଲା, ଦେଖିଲା ଯେ ତାଙ୍କ ଆଖିରୁ ଲୋତକ ବାହାରୁଛି, ଖାଲି ଅଶ୍ରୁଧାରା ଗଡ଼ି ଚାଲିଛି ଏବଂ ତାଙ୍କ ମୁହଁରୁ ଯେଉଁ ହରି ହରି ଶବ୍ଦ ଶୁଣୁଥିଲେ, ତା ଭିତରେ ବି ତାର ପରିବର୍ତ୍ତନ ଭିତରେ ଭିତରେ ଆସିଗଲା ଏବଂ ସେ ଭାବିଲା ଯେ ଏମିତି ଏଥିରେ କ'ଣ ଆନନ୍ଦ ପ୍ରାପ୍ତ ହେଉଛି ଯେ ସଂସାରର ସାରା ରୂପ ରସ ଖଟା ଲାଗୁଛି, ମାନେ ନିରସ ହେଇଯାଉଛି। ତ ଭାବିଲା ଯେ କିଛି ଭୁଲ ହେଉଛି। ତ ଏଇଭଳି ଭାବି ପଶ୍ଚାତାପ କଲା ଏବଂ ପ୍ରାୟଶ୍ଚିତ କରିବା ପାଇଁ ସେ ତାଙ୍କ ଗୋଡ଼ ତଳେ ପଡ଼ିଗଲା ଏବଂ କହିଲା, ମୋତେ କ୍ଷମା କର। ତ ହରିଦାସ ସମାଧିରୁ ଆସିଲେ ଏବଂ କହିଲେ ଯେ ତୁମେ ହରିନାମ ଜପ କର ଆଉ ମାନବ ଜୀବନ ହିଁ ମୁକ୍ତିର ମାର୍ଗ, ଆକୁ ନଷ୍ଟ କରନି। ତ ତାଙ୍କ ଦ୍ୱାରା ପ୍ରଭାବିତ ହୋଇକି ଇଏ ବେଶ୍ୟା ଜଣକ ବେଶ୍ୟାବୃତ୍ତି ଛାଡ଼ି ତପସ୍ୱିନୀ ହେଇଗଲା। କିନ୍ତୁ ହରିଦାସଙ୍କର ପରୀକ୍ଷା ସରିନଥିଲା। ହରିଦାସ ଅନ୍ୟ ଏକ ସ୍ଥାନକୁ ଗଲେ, ଯେଉଁଠିକି ଜଣେ ମୁସଲିମ ଶାସକ ଥିଲା ଏବଂ ମୁସଲିମମାନେ ନିଜ ଧର୍ମ ପ୍ରଚାର ପ୍ରସାର କରୁଥିଲେ। ତ ସେଠି ହରିଦାସଙ୍କ ବିରୁଦ୍ଧରେ ଯାଇକି ଲୋକମାନେ କହିଲେ ଯେ ଆଜ୍ଞା, ଆପଣ ତ ମୁସଲିମ ଧର୍ମ ପ୍ରଚାର କରିବାକୁ କହୁଛନ୍ତି, କିନ୍ତୁ ଆମ ଭିତରୁ ଜଣେ ମୁସଲିମ ହରିଦାସ ସେ ହିନ୍ଦୁମାନଙ୍କର ଧର୍ମ ଗ୍ରହଣ କରିକି ହିନ୍ଦୁମାନଙ୍କର ଗୀତ ଗାଇ ଚାଲିଛି। ତ ତାଙ୍କୁ ସାଙ୍ଗେ ସାଙ୍ଗେ ଜେଲରେ ରଖି ଦିଆଗଲା। କିଛି ଦିନ ପରେ ଦେଖାଗଲା, ଜେଲରେ ମଧ୍ୟ ସେ ହରିନାମ ଏତେ ଜପିଲେ ଯେ ଜେଲରେ ଯେତେ ବନ୍ଦୀ ଥିଲେ ସମସ୍ତେ ତାଙ୍କର ଭକ୍ତ ହେଇଗଲେ। ତ ଏବେ କାଜି ପୁଣି ତାଙ୍କୁ ଅଦାଲତକୁ ଡାକେଇ କହିଲେ, ତୁମେ ହରିଭକ୍ତି ଛାଡ଼ି ଇସଲାମ ଧର୍ମ ପାଳନ କର, ତାହେଲେ ତୁମକୁ ଛାଡ଼ି ଦିଆଯିବ। ହରିଦାସ କହିଲେ, କାଜି ସାହେବ, ଏ ସଂସାରରେ ମାଲିକ ହେଉଛନ୍ତି ଜଣେ, ତାଙ୍କ ଦୃଷ୍ଟିରେ ଅଲଗା ଅଲଗା ଧର୍ମ ନାହିଁ। ତେଣୁ ଆଉ ପ୍ରତ୍ୟେକ ମନୁଷ୍ୟ ସ୍ୱାଧୀନ, ସେ କେଉଁ କାହା ତାଙ୍କୁ ଆଲ୍ଲା ନାଁରେ ଡାକିବ କି କୃଷ୍ଣ ନାଁରେ ଡାକିବ। ତେଣୁ ଆପଣ ଯାହା କରନ୍ତୁ, ମୁଁ ଅପରାଧୀ ନୁହେଁ, ଆପଣଙ୍କ ଇଚ୍ଛା ଯେକୌଣସି ଦଣ୍ଡ ଆପଣ ମୋତେ ଦେଇପାରନ୍ତି। ତାପରେ ତାଙ୍କୁ ଦଣ୍ଡ ଦିଆଗଲା ଯେ ମରିବା ପର୍ଯ୍ୟନ୍ତ ତାଙ୍କୁ ବେତ୍ରାଘାତ କରାଯାଉ ବିଭିନ୍ନ ସ୍ଥାନରେ ବୁଲେଇ ବୁଲେଇ। ତ ଲୋକମାନେ କ'ଣ କଲେ ନା, ତାଙ୍କ ନିର୍ଦ୍ଦେଶ ଶୁଣିକି ତାଙ୍କୁ ବିଭିନ୍ନ ସ୍ଥାନକୁ ନେଇକରି ବେତ୍ରାଘାତ କରୁଥିଲେ ଲୋକମାନଙ୍କ ସାମ୍ନାରେ। ତ ଶେଷରେ ସେ ମରିଯାଇଛନ୍ତି ବୋଲିକି ଭାବି ତାଙ୍କୁ କ'ଣ କଲେ ନା, ଗଙ୍ଗାରେ ଫୋପାଡ଼ି ଦେଲେ। କିନ୍ତୁ କିଛି ଦିନ ପରେ ଦେଖାଗଲା ଯେ ପୁଣି ହରିନାମ ଜପ କରୁଛନ୍ତି। ଏହା ଦେଖି ଯେଉଁମାନେ ପିଟିଥିଲେ, ଯେଉଁ ଅଧିକାରୀମାନେ, ସେମାନେ ତାଙ୍କୁ ଆସି କ୍ଷମା ମାଗିଲେ ଏବଂ ତାଙ୍କ ସହିତ ପୁଣି ମାନେ ମିଶିଗଲେ। ତ ହରିଦାସ କହିଲେ, ମୋର ଏଥିରେ କୌଣସି ଇଏ ନାହିଁ, ଆଉ ବାସ୍ତବରେ ଭଗବାନ ଜାଣିବାକୁ ଚାହୁଁଥିଲେ ଯେ ମୁଁ ଛଳନା କରୁନି ତ ମୁଁ ପ୍ରକୃତରେ ତାଙ୍କୁ ଭଲ ପାଉଛି କି ନାହିଁ, ସେଥିପାଇଁ ସେ ପରୀକ୍ଷା କରୁଥିଲେ। ତେଣୁ ଆପଣମାନଙ୍କର କିଛି ଦୋଷ ନାହିଁ। ଆଉ ସେଇ ହରିଦାସ ପରେ ଆସି ପରେ ନବଦ୍ୱୀପକୁ ଗଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଭେଟ କଲେ, ତାଙ୍କ ସହିତ ହରିନାମ କୀର୍ତ୍ତନ କଲେ। ଶେଷରେ ସେ ପୁରୀରେ ଆସିକି ଗୋଟେ ଛୋଟିଆ କୁଡ଼ିଆ କରି ରହିଲେ ଏବଂ ତାଙ୍କର ଭକ୍ତି ଏପର୍ଯ୍ୟନ୍ତ ଲୋକମାନସରେ ପ୍ରଚଳିତ।